ମୋ ଛୁଆ ଡକ୍ଟର ହେବ, ମୋ ଛୁଆ ଲୟର ହେବ, ମୋ ଛୁଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ, ମୋ ଛୁଆ IAS ହେବ, କିଛି ଏହିଭଳି କଥା ଶୁଣୁଥିବେ ଆପଣ ଲୋକଙ୍କ ପାଟିରୁ। ସମସ୍ତ ମା ବାପା ଏହା ହିଁ ତ ଚାହିଁଥାନ୍ତି ତାଙ୍କ ପିଲାଙ୍କ ପାଇଁ, ଆଉ ଠିକ୍ ଏହି ଚିନ୍ତା ରଖି ଛୁଆଙ୍କୁ ପାଠ ପଢ଼ାଇଥାନ୍ତି। ତାଙ୍କ ପିଲାଙ୍କ ମାଇଣ୍ଡରେ ଛୁଆବେଳୁ ଏହା ଫିକ୍ସ କରିଦେଇଥାନ୍ତି ଯେ ତୁମକୁ ବଡ଼ ହୋଇ ଡକ୍ଟର, ଲୟର, IAS, OAS ହେବାର ଅଛି। କିନ୍ତୁ କେବେ ଏହା ଦେଖିନଥାନ୍ତି ଯେ କ'ଣ ତାଙ୍କ ଛୁଆଙ୍କ ପାଖରେ ସେଇ କ୍ୱାଲିଟି ଅଛି କି ନାହିଁ। ସମସ୍ତ ଛୁଆ ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। କାହାର ଟ୍ୟାଲେଣ୍ଟ ନାଚରେ ଥାଏ ତ କାହାର ଗୀତରେ ଥାଏ, କାହାର ଅଭିନୟରେ ଥାଏ ତ କାହାର ଖେଳକୁଦରେ। କିନ୍ତୁ କ'ଣ ହୁଏ, ଏହି ହାଇ ସୋସାଇଟି ଚାପରେ ତାଙ୍କ ଟ୍ୟାଲେଣ୍ଟ ତାଙ୍କ ଭିତରେ ହିଁ ବଳ ଭାଙ୍ଗି ଦେଇଥାଏ। ସେମାନଙ୍କୁ ତାଙ୍କ ଟ୍ୟାଲେଣ୍ଟ ବାହାରକୁ ଆଣିବା ପାଇଁ ମୌକା ହିଁ ମିଳିନଥାଏ। କିନ୍ତୁ ସମସ୍ତଙ୍କୁ IAS, OAS ହେବାର ଅଛି, ସମସ୍ତଙ୍କୁ ସରକାରୀ ଚାକିରି ଦରକାର ଅଛି। ଆପଣମାନେ ମଧ୍ୟ ଏହା ଦେଖିଥିବେ, ଯଦି କୌଣସି ସରକାରୀ ଚାକିରିର ଭ୍ୟାକେନ୍ସି 5000 ପୋଷ୍ଟ ପାଇଁ ବାହାରିଥିବ, ସେଥିପାଇଁ ଆପ୍ଲାଏ କରିଥିବେ 10 ଲକ୍ଷ ଛାତ୍ର। ଯଦି ପୋଷ୍ଟ ଅଛି 5000, ତେବେ ଚାକିରି ମଧ୍ୟ ପାଇବେ 5000 ପିଲା। ତାହେଲେ ବାକି 9,95,000 ଛୁଆଙ୍କ ଅବସ୍ଥା କ'ଣ ହେବ? ଆପଣ ଏହା କହିବେ ଯେ ସେମାନେ ଆର ବର୍ଷ ପାଇଁ ଟ୍ରାଏ କରିବେ। ଆପଣମାନେ ଏହା ଗୁଗୁଲ୍ କରି ଦେଖିପାରିବେ ଯେ ପ୍ରତିବର୍ଷ ଭାରତରୁ ପ୍ରାୟ 65 ଲକ୍ଷ ଗ୍ରାଜୁଏଟ୍ ପାସ୍ ଆଉଟ୍ ହେଉଛନ୍ତି। ତେବେ ଆର ବର୍ଷ ଆଉ 20 ଲକ୍ଷ ପିଲା ପୁଣି ଏହି ସରକାରୀ ଚାକିରି ପଛରେ ଦୌଡ଼ିବେ। ପ୍ରତିବର୍ଷ ସମସ୍ତ ସରକାରୀ ଚାକିରି ମିଶି ପ୍ରାୟ ଲକ୍ଷେରୁ 2 ଲକ୍ଷ ଭ୍ୟାକେନ୍ସି ବାହାରୁଥିବ, କିନ୍ତୁ ପାସ୍ ଆଉଟ୍ ହେଉଛନ୍ତି 65 ଲକ୍ଷ। ସେଥିମଧ୍ୟରୁ ଯଦି କେବଳ 10% ବି ସିନସିୟରଲି ସରକାରୀ ଚାକିରି ପାଇଁ ଟ୍ରାଏ କରୁଥିବେ ବି, ସେମାନଙ୍କ ମଧ୍ୟରୁ ଆହୁରି 4.5 ଲକ୍ଷ ଛୁଆ ବିନା ଚାକିରିରେ ରହିଯିବେ। ଏହିପରି ପ୍ରତିବର୍ଷ 4.5 ଲକ୍ଷ। ତେବେ ଟିକେ ଚିନ୍ତା କଲେ କିଛି ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଛୁଆଙ୍କ ଭବିଷ୍ୟତ କ'ଣ ହେବ? ଏହିପରି 5-6 ବର୍ଷ ସରକାରୀ ଚାକିରି ପାଇଁ ଟ୍ରାଏ କରି କରି ଶେଷରେ ସେମାନଙ୍କ ହାତରେ ନିରାଶା ହିଁ ଆସିଥାଏ। ଆରେ, ପ୍ରଥମେ ଦେଖି ତ ଦିଅନ୍ତୁ ଆପଣଙ୍କ ଛୁଆ ମଧ୍ୟରେ ସରକାରୀ ଚାକିରି ପାଇବାର ଟ୍ୟାଲେଣ୍ଟ ଅଛି କି ନାହିଁ। ଏହିପରି ଭାବରେ ଆମ ଦେଶର ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଲାଗିଛି। 25-26 ବର୍ଷର ଯୁବକ ଆଜି ବେରୋଜଗାର ହୋଇ ବସିଛନ୍ତି, କାରଣ ତାଙ୍କ ପାଇଁ ଚାକିରି ନାହିଁ। ଆଉ ଏହି ଅନଏମ୍ପ୍ଲୟମେଣ୍ଟର ଦୋଷ ଆମେ ସରକାର ଉପରେ ଲଦି ଦେଇଥାଉ କି ଏହି ସରକାର ଚୋର, ରୋଜଗାର ଦେଇପାରୁନାହିଁ। ତେବେ ଗୋଟିଏ କଥାର ଉତ୍ତର ଦିଅନ୍ତୁ, କାହିଁକି ସରକାର କହିଥିଲା କି ସରକାର ଚାକିରି ପଛରେ ଦୌଡ଼ିବା ପାଇଁ? ଆପଣ ନିଜ ଛୁଆର ବା ନିଜର ଟ୍ୟାଲେଣ୍ଟ ନ ଜାଣି ତାକୁ ଏମିତି ଏକ ଦୁନିଆକୁ ଠେଲିଦେଲ, ଯେଉଁ ଦୁନିଆରେ ଆପଣଙ୍କ ଛୁଆ ବିଲକୁଲ ନୂଆ। ଉଦାହରଣ ସ୍ୱରୂପ, ଗୋଟିଏ ଜଙ୍ଗଲରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ନିଷ୍ପତ୍ତି ନିଆଗଲା। ସମସ୍ତ ଜୀବଜନ୍ତୁକୁ ସେହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିର୍ଦ୍ଦେଶ ଦିଆଗଲା। ତେବେ ସେଠାରେ ପ୍ରତିଯୋଗିତା କିପରି ହେବ? କ'ଣ ସମସ୍ତ ଜୀବଜନ୍ତୁଙ୍କୁ ଏକା ସହିତ ଗୋଟିଏ ଦୌଡ଼ରେ ଭାଗ ନେବା ପାଇଁ କୁହାଯିବ, ନା ଅଲଗା ଅଲଗା ଜୀବଜନ୍ତୁଙ୍କ ପାଇଁ ଅଲଗା ଅଲଗା ଦୌଡ଼ର ଆୟୋଜନ କରାଯିବ? କାରଣ ଚିତା ଯେତିକି ସ୍ପିଡ଼ରେ ଦୌଡ଼ି ପାରିବ, ସେତିକି ସ୍ପିଡ଼ରେ ଘୋଡ଼ା ଦୌଡ଼ି ପାରିବ ନାହିଁ। ଘୋଡ଼ା ଯେତିକି ସ୍ପିଡ଼ରେ ଦୌଡ଼ି ପାରିବ, ସେତିକି ସ୍ପିଡ଼ରେ ବାଘ ଦୌଡ଼ି ପାରିବ ନାହିଁ। ବାଘ ଯେତିକି ସ୍ପିଡ଼ରେ ଦୌଡ଼ି ପାରିବ, ସେତିକି ସ୍ପିଡ଼ରେ ହାତୀ ଦୌଡ଼ି ପାରିବ ନାହିଁ। କାରଣ ଏଠାରେ ସମସ୍ତ ଜୀବଙ୍କ ଷ୍ଟ୍ରେନ୍ଥ ଆଉ ସ୍ପିଡ଼ ଅଲଗା ଅଲଗା ହୋଇଥାଏ। ଠିକ୍ ସେହିପରି ଆପଣଙ୍କ ପିଲା କେଉଁ କାଟାଗୋରୀର, ତା ମଧ୍ୟରେ କି ଟ୍ୟାଲେଣ୍ଟ ରହିଛି, ସେ କ'ଣ କ'ଣ କରିପାରିବ, ଏହା ନ ଜାଣି ମେଣ୍ଢା ଚାଲି ଚଲାଇବା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ତାଙ୍କ ଟ୍ୟାଲେଣ୍ଟକୁ ଦେଖନ୍ତୁ। ଆଜି ଯେଉଁ କିଛି ହଜାର ଟଙ୍କାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ରଗଡ଼ି ହେଉଛନ୍ତି, କାଲି ସିଏ ତା ଟ୍ୟାଲେଣ୍ଟ ବଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଆଣିଦେବ। ଆପଣଙ୍କମାନଙ୍କ ମଧ୍ୟରୁ କେତେ ଜଣ ସହିପାରିବେ ଯଦି ତାଙ୍କ ପିଲା ଆସି କୁହେ ଯେ ବାପା, ମୁଁ ଲୋକଙ୍କ ଚୁଟି କାଟିବି ବା ବାପା, ମୁଁ ଚା ଦୋକାନ ଦେବି? ଯଦି ସହିପାରିବେ ନାହିଁ, ତେବେ ଯାଇ ଗୁଗୁଲରେ ଥରେ ସର୍ଚ୍ଚ କରି ଦେଖନ୍ତୁ ଜାଭେଦ ହବିବ ଏବଂ MBA ଚାଏବାଲା। ଜାଭେଦ ହବିବ, ଯିଏକି ନିଜ ବାପାଙ୍କୁ କହିଲେ ଯେ ମୁଁ ଚୁଟି କାଟିବି, ଆଜି ସିଏ ଏତେ ଫେମସ୍ ଯେ ତାଙ୍କ କେବଳ ଅଧଘଣ୍ଟା ଚୁଟି କାଟିବାର ରେଟ୍ ହେଉଛି ପ୍ରାୟ 10,000 ଟଙ୍କା। MBA ଚାଏବାଲା ନାଁରେ ଫେମସ୍ ପ୍ରଫୁଲ୍ଲ ଭିଲୋର ନିଜ ଛୋଟିଆ ଚାର ଠେଲାରୁ ଷ୍ଟାର୍ଟ କରି 5 ବର୍ଷ ମଧ୍ୟରେ ଆଜି ସେ କୋଟିପତି। ଦେଶର ଅଲଗା ଅଲଗା ସହରରେ ତାଙ୍କ MBA ଚାଏବାଲା ନାଁରେ ଚା ବିକ୍ରି ହେଉଛି। ଆପଣମାନେ ଜାଣିଛନ୍ତି ସେମାନଙ୍କ ମଧ୍ୟରେ କମନ୍ କ'ଣ ଥିଲା? କ'ଣ ପାଇଁ ସେମାନେ ଗୋଟିଏ ଛୋଟିଆ ବିଜନେସ୍କୁ ଆଜି ଏତେ ବଡ଼ ବ୍ରାଣ୍ଡରେ ପରିଣତ କରିଦେଲେ? ନଲେଜ। ସେମାନେ ଶିକ୍ଷିତ ଥିଲେ। ସେମାନେ ଜାଣିଥିଲେ ଯେ ସେ କିପରି ତାଙ୍କ ବିଜନେସ୍କୁ ଉପରକୁ ନେଇପାରିବେ। ତେଣୁ ଚାକିରି ପାଇଁ ପାଠ ପଢ଼ାନ୍ତୁ ନାହିଁ, ଶିକ୍ଷିତ କରାଇବା ପାଇଁ ପାଠ ପଢ଼ାନ୍ତୁ। ଯଦି ଜଣେ ଶିକ୍ଷିତ ବ୍ୟକ୍ତି ଆଉ ଜଣେ ଅଶିକ୍ଷିତ ବ୍ୟକ୍ତି ଦୁଇ ଜଣ ଗୋଟିଏ ସ୍ଥାନରେ ଦୋକାନ ଦେବେ, ତେବେ 5 ବର୍ଷ ପରେ ଦେଖିବେ ଶିକ୍ଷିତ ବ୍ୟକ୍ତି ଜଣକ ବିଜନେସମ୍ୟାନ୍ ହୋଇଯାଇଥିବ, କିନ୍ତୁ ସେଠାରେ ଅଶିକ୍ଷିତ ବ୍ୟକ୍ତି ଜଣକ 5 ବର୍ଷ ପରେ ମଧ୍ୟ ସେଇ ଦୋକାନୀ ହୋଇଥିବ। ତେଣୁକରି ମେଣ୍ଢା ଚାଲି ଚାଲନ୍ତୁ ନାହିଁ। ନିଜର ଏବଂ ନିଜ ପିଲାଙ୍କର ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ। ତାଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ସେମାନେ ସେଇଥିରେ ହିଁ ନିଜ ନାମକୁ ଇତିହାସରେ ଲେଖିଦେବେ। କଥାରେ ଅଛି ନା, ଘାସ କାଟ କିମ୍ବା ଘୋଡ଼ା ଚଢ଼, କିନ୍ତୁ ପ୍ରଥମ ହୁଅ।
ଲୋକ କ'ଣ କହିବେ ସେଥିପ୍ରତି ଖାତିର କରନ୍ତୁ ନାହିଁ। ଚାରି ଲୋକ ଚାରି କଥା ତ କହିବେ ହିଁ, କିନ୍ତୁ ଯେତେବେଳେ ଆପଣଙ୍କ ଛୁଆ ବେରୋଜଗାର ହୋଇ ବସିଥିବ, ସେତେବେଳେ ସେହି ଚାରି ଲୋକ ଆସିବେ ନାହିଁ ତା ପେଟ ପୋଷିବା ପାଇଁ। ଯାହା ଇଚ୍ଛା ହେଉଛି ତାହା ହିଁ କରନ୍ତୁ। ଯେଉଁଦିନ ଆପଣ ସେଇଥିରେ ସଫଳ ହୋଇଯିବେ ନା, ସେହିଦିନ ଦେଖିବେ ସେହି ଚାରି ଲୋକ ଆପଣଙ୍କ ପ୍ରଶଂସା କରି ଥକିବେ ନାହିଁ।